ଗାଁକୁ ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ, କାନ୍ଧରେ ବୁହା ହେଲେ ଯୁବତୀ। ସରକାରଙ୍କ ନଜର ପଡ଼ିବ କେବେ? ସରକାର ଗ୍ରାମାଞ୍ଚଳରେ ଉତ୍ତମ ଯୋଗାଯୋଗର ସୁବିଧା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରି ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ବେଳେ ଏବେ ମଧ୍ୟ ଏମିତି କିଛି ଗାଁ ରହିଯାଇଛି, ଯେଉଁଠି ରାସ୍ତା ନିର୍ମାଣ ହୋଇପାରୁନଥିବା ବେଳେ ତା'ର ସିଧାସଳଖ ପ୍ରଭାବ ପଡ଼ୁଛି ଜନସାଧାରଣଙ୍କ ଉପରେ। ଏବେ ବି ଏମିତି କିଛି ଗାଁ ଅଛି, ଯେଉଁଠିକି ଯିବା ପାଇଁ ଭଲ ପକ୍କା ରାସ୍ତା ବି ନାହିଁ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳୁଛି ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶମନ୍ତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାବଲିଗୁଡ଼ା ଗ୍ରାମର। ଗାଁରେ ଯଦି କାହାର ଦେହ ଖରାପ ହୁଏ, ତେବେ ସାହା ଭରସା କେବଳ ଗ୍ରାମବାସୀ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଗାଁ ଗହଳି ସହ କିଛି ଦୁର୍ଗମ ଅଞ୍ଚଳକୁ ଏବେ ପର୍ଯ୍ୟନ୍ତ ଭଲ ପକ୍କା ରାସ୍ତାଟିଏ ନିର୍ମାଣ ହୋଇପାରୁନଥିବା ବେଳେ ତା'ର ସିଧାସଳଖ ପ୍ରଭାବ ବର୍ଷା ଦିନେ ଜନସାଧାରଣ କିମ୍ବା ଗର୍ଭବତୀ ମହିଳା, ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ମଧ୍ୟ ସୁବିଧା ଅସୁବିଧା ସମୟରେ ହଇରାଣର ଶିକାର ହେବା ଫଳରେ ଗାଁକୁ ପହଞ୍ଚି ପାରୁନାହିଁ ସରକାରୀ ଯୋଜନା। ଗାଁର ମନୋଜଙ୍କ 12 ବର୍ଷର ଝିଅ କୌଣସି କାରଣ ଦେହ ଖରାପ ହୋଇଯିବା ପରେ ତାକୁ ସ୍ୱାସ୍ଥ୍ୟକୁ ଆଣିବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ଗାଁ ଭିତରେ କାଦୁଅ ଥିବାରୁ ଗାଁ ଭିତରକୁ ଗାଡ଼ି ଯାଇପାରିନଥିବାରୁ ତାଙ୍କ ମା ଲିଲି ନିଜ ଅସୁସ୍ଥ ଝିଅକୁ ନିଜ କାନ୍ଧରେ ବୋହି ବର୍ଷାରେ ଚାଲି ଚାଲି ଆମ୍ବୁଲାନ୍ସ ଗାଡ଼ି ପାଖରେ ପହଞ୍ଚାଇଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଟୁମାଣି ଟିଭି।